ଆରେ ମା ଗୀତା, ତୁ ଆସେ ଆସେ, ଭିତରକୁ ଆସେ। ମା, ଉଠୁ ରାସ୍ତାରୁ। ଆରେ ମା ଗୀତା, ଏମିତି ହଠାତ୍ ଖବର ନାହିଁ ଅନ୍ତର ନାହିଁ, ଜୋଇଁ ପୁଅ ବି ଦେଖା ହଉନାହାନ୍ତି, ଏମିତି ହଠାତ୍ ଲଗେଜ ପତ୍ର ଧରି ଚାଲି ଆସିଲୁ ଯେ, ଘରେ ସବୁ ଠିକ ଅଛି ତ ନା ଝଗଡ଼ା ଝାଣ୍ଟି କରିକି ଆସିଛୁ? ମୁଁ ସବୁଦିନ ପାଇଁ ସେ ଘର ଛାଡ଼ିକି ପଳେଇ ଆସିଛି, ଆଉ କେବେ ଯିବିନି। ହେଲେ କଣ ହେଇଛି ତ କହ। ମୁଁ ତ ଜୋଇଁଙ୍କୁ ସଫା ସଫା ଜଣେଇଥିଲି ମା, ମୁଁ ସେ ବୁଢ଼ାବୁଢ଼ୀଙ୍କ ସହିତ ଗୋଟେ ଘରେ ରହିପାରିବିନି, ମୁଁ ଘର ଭଡ଼ା ନେଇକି ରହିବି। ହେଲେ ସିଏ ମୋ କଥା ମାନିବାକୁ ନାରାଜ। ଜୋଇଁ ପୁଅ ଯାହା କରିଛନ୍ତି ଠିକ୍ କରିଛନ୍ତି। ସେ କ'ଣ ମୂର୍ଖ ଆଉ ତୋ ଭଳିଆ କୁସଂସ୍କାରୀ ହେଇଛନ୍ତି? ତତେ ତ ମୋ ଝିଅ କହିବାକୁ ମତେ ଘୃଣା ଲାଗୁଛି, ଆଉ ନିଜ ଉପରେ ବି ଘୃଣା ଲାଗୁଛି ଯେ ମୋ ଝିଅକୁ ମୁଁ ଟିକେ ହେଲେ ବି ସଂସ୍କାର ଦେଇପାରିଲିନି। ଭୁଲି ଯାନି ପୂଜା, ତୋର ବି ଦିଟା ବାପା ମା ଅଛନ୍ତି ଆଉ ଦିଟା ଭାଇ ଭାଉଜ ବି ଅଛନ୍ତି। କାଲିକି ଯଦି ତୋ ଭାଉଜ ତୋ ଭଳିଆ ଭାବିବ, ତାହେଲେ ତୋ ବାପା ମା କାହା ଓଳି କଡ଼େ ନହେଲେ କୋଉ ବୃଦ୍ଧାଶ୍ରମରେ ଖଟରେ ପଡ଼ିଥିବାର ମିଳିବେ। ଠିକ୍ କହିଛୁ ମା, ମୁଁ ଘର ଭାଙ୍ଗି ବୋହୂମାନଙ୍କଠୁ ଘର ଭାଙ୍ଗିବା ତ ଶିଖିପାରିଲି, ହେଲେ ଭାଉଜଙ୍କଠୁ ଟିକେ ହେଲେ ଭଲ ଗୁଣ ଶିଖିପାରିଲିନି। ମୁଁ ଏବେ ଯାଇ ମୋ ଶାଶୁ ଶ୍ୱଶୁରଙ୍କ ଗୋଡ଼ ଧରି ତାଙ୍କୁ ଭୁଲ ମାଗି।